ଦୃଜ୍ୟାଧନ ଠାରୁ ଭର୍ତ୍ସନା ଶୁଣିଲି। ମୋ ପ୍ରଭୁ ଗାଳି ସହେ କାର ଗର୍ବ ସହେ।
ନାଇଁ ନାଇଁ।
ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାର। କହିଲେ ଦୁର୍ଯ୍ୟୋଧନ, ଆରେ ମତେ ପଇସା ଲଗିକି କାହିଁକି ବାଡ଼େଇକି ତଡ଼ିବ? ମୁଁ ତ ବିନା ପଇସା ବିନା ମାଡ଼ରେ ପଳେଇବି ନା, ଏପର୍ଯ୍ୟନ୍ତ ଯାଇନ ତମେ।
ନାଇଁ ନାଇଁ।
ତେଣୁ ପ୍ରଭୁ କଲେ କଣ?
କଣ କଲେ?
ନା ଦୁର୍ଯ୍ୟୋଧନ ପାଖରେ ନ ରହିକି ମୋ ପ୍ରଭୁ ବାହାରିଲେ। କୋଉଠିକି ପହଞ୍ଚିଲେ?
କୋଉଠିକି?
କହିଲା ଦୁର୍ଯ୍ୟୋଧନ ଧନ ପ୍ରତି ଏ ନଜର ନ ରଖି,
ନଜର ନ ରଖି ଭଲା, ନଜର ନ ରଖି।
ବିଦୁର ପୁରେ ପ୍ରବେଶ ହେ ପଙ୍କଜ ହେ ଆଖି।
ପଙ୍କଜ ହେ ଆଖି ଭଲା, ପଙ୍କଜ ହେ ଆଖି।
ମହାପ୍ରଭୁ ଦୁର୍ଯ୍ୟୋଧନ ପାଖରେ ବାପା ନ ରହି ଆଜି ଭକ୍ତ ଦ୍ୱାର ଆସିକି ପହଞ୍ଚିଗଲେ।
ବେଶ।
ଯେତେବେଳେ ଭକ୍ତ ଦ୍ୱାର ଭଗବାନ ଆଜି ଉଭା ହେଇଛନ୍ତି, ନୟନକୁ ମୁଦ୍ରିତ କରି ବିଦୁର ଡାକୁଛି, କହିଲା ହେ ପ୍ରଭୁ, କହିଲା ହେ କୃଷ୍ଣ କରୁଣା କର ଜନହିତଂ ରାଧାପତି ସୁନ୍ଦରಂ ଶ୍ୟାମ କାମମିଦಂ ପ୍ରସନ୍ନ ବଦନಂ ବଂଶୀଧର ମୋହନ ଭାଲେ ଚନ୍ଦନ ବିନ୍ଦୁ ସଦୃଶಂ କର୍ଣ୍ଣଲ ଶତକୁଣ୍ଡଳ କୀଟାଙ୍ଗବର ଶୋଭିତ ନଟବରಂ ତ୍ରୈଲୋକ୍ୟନାଥಂ ଭଜେ। ଇଏ ଗୋଟା ଚଳଚଞ୍ଚଳିଆ ଯନ୍ତ୍ର। ଗୋଟିଏ ଆଖ ନ ସରିଲା କି ଆକ ଭିତରେ ତୁମେ ହେଲ ଟିକେ ଭଲ ପାଏ। ଦି ଭାଇ ଯାକ ବସିକି ବାଜାଟା ବଜେଇଲେ କେତେ ସୁନ୍ଦର।
ଦେଇଦିଅ ତାଙ୍କ ହାଲିଆ ଝାଳ ବୁହାଇଯିବ।
ହଉ ପ୍ରଭୁ, ଛୋଟ ପିଲା ଚଳଚଞ୍ଚଳ ମନ, ଶିଥିଳତା ଆସିନି।
ଖାଇବ।
ହଉ, ତେଣୁ ହେ ମହାପ୍ରଭୁ, ଏଇ ଭାବନା କରି ଦୁର୍ଯ୍ୟୋଧନ ଧନ ପ୍ରତି ନୟନ ନ ରଖି ବିଦୁର ପୁରେ ପ୍ରବେଶ ସେ ପଙ୍କଜ ଆଖି। ଯେତେବେଳେ ଛିଡ଼ା ହେଇଗଲେ ପ୍ରଭୁ, ଭକ୍ତ ଡାକୁଛି, ହେ କୃଷ୍ଣ, ତମ ବିନା ମୁଁ ବଞ୍ଚି ପାରିବିନି, ମତେ ଟିକେ ଦର୍ଶନ ଦିଅ। ଇଏ ଭକ୍ତ ଯେତେବେଳେ ଏତିକି ଡାକିଦେଲା, ମୋ ପ୍ରଭୁର ପାଦ ରହିଗଲା। କହିଲା, ଦେଖିଆ ଭକ୍ତ କେମିତି ଡାକୁଛି। କରପତ୍ରକୁ ଯୋଡ଼ି ଦେଇ ବିଦୁର ଡାକିଲେ।
କେମିତି ଡାକିଲେ?
କହିଲା, ଜୟ ହେ କୃଷ୍ଣ, ଇଏ ଦେବକୀ ନନ୍ଦନ, ତୁମେ ବସୁଦେବ ଦୁଃଖ ହାରୀ, ଜୟ ହେ କୃଷ୍ଣ ଦେବକୀ ନନ୍ଦନ, ବସୁଦେବ ଦୁଃଖ ହାରୀ, ଜୟ ହେ କୃଷ୍ଣ ଦେବକୀ ନନ୍ଦନ, ବସୁଦେବ ଦୁଃଖ ହାରୀ, ଜୟ ହେ ଦେବକୀ ନନ୍ଦନ, ବସୁଦେବ ଦୁଃଖ ହାରୀ। ଗରହବ ଗଞ୍ଜନ ହେ ବିଶ୍ୱବନ୍ଦନ, ଗରହବ ଗଞ୍ଜନ ହେ ବିଶ୍ୱବନ୍ଦନ, ଆଉ ଶଙ୍ଖ ଚକ୍ର ଗଦାଧାରୀ, ଜୟ ହେ କୃଷ୍ଣ ଦେବକୀ ନନ୍ଦନ, ବସୁଦେବ ଦୁଃଖ। ଭକ୍ତ ବିଦୁର କହିଲା, ହେ ପ୍ରଭୁ, ତମେ ଗରବ ଗଞ୍ଜନ। ହଉ ହଉ, ଏମା ତୁ ହସିକି ଟିକେ ଦେଇଦେବୁ।
କହୁଥିଲା ଉଠି ଯାଇଛି।
ଆଉ ଯଦି ଘରେ କିଏ ଅଛି ତାକୁ ପଠେଇ ଦିଅ। ବାବାଙ୍କ ସାଙ୍ଗରେ ଆଉ କାହାର ଅଛି ପଠେଇ ଦିଅ। ତେଣୁ ହେ ମହାପ୍ରଭୁ, ଅକର୍ମ କର୍ମଦାୟକ ହର ହର ମହାଦେବ, ମୋ କୁନି ପିଲା ଦୁଇଙ୍କର ଚଳା ପଥରେ କୁଶଳ ଦୃଷ୍ଟି କରିବା ସଙ୍ଗେ ସଙ୍ଗେ ସକଳ ରିଷ୍ଟ ଖଣ୍ଡନ କରି ଉଦର ହରି ଭକ୍ତି ଜାଗରଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଗୋ। ତେଣୁ ଭକ୍ତ ବିଦୁର ଡାକୁଛି, କହିଲା ହେ କୃଷ୍ଣ, ତମେ ବସୁଦେବଙ୍କର ଦୁଃଖକୁ ହରଣ କରିଛ, ମୁଁ ବିଦୁର ଡାକୁଛି, ପ୍ରଭୁ ମୋ ଡାକ ଶୁଣୁନ। ତେଣୁ ଡାକିଲା ବିଦୁର, କଲା ପ୍ରଭୁ, କଲା କ୍ଷୀର ପାନେ ପ୍ରାଣ ଇଏ ଶୋଷିଲା କଣ।